ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ନବରଙ୍ଗପୁରରେ ଆନ୍ଦୋଳନ। କଂଗ୍ରେସ ଓ ଗ୍ୟାସ୍ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ। ସହରାଞ୍ଚଳ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ନବରଙ୍ଗପୁର ଓ ଉମରକୋଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗର୍ଭପାତ କରାଇବା ବେଳେ ଧରାପଡ଼ିଲେ ନକଲି ଡାକ୍ତର। ଚଢ଼ାଉ କରି ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଲା କଟକ ବଡ଼ମ୍ବା ପୁଲିସ। ରକ୍ତପାତ ଅବସ୍ଥାରେ ମହିଳା ଉଦ୍ଧାର। 12 ବର୍ଷ ହେବ ବେଆଇନ ଭାବେ ଗର୍ଭପାତ କରାଉଥିଲେ ଅଭିଯୁକ୍ତ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡି ସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ଶଙ୍ଖ ଭବନରେ ବିଜେଡି ପାଳୁଛି ପ୍ରବାଦ ପୁରୁଷ ଦିବସ। ଦିଲ୍ଲୀରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସି ନେତା। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ହରିବଂଶ ନାରାୟଣ ସିଂ। ତୃତୀୟ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ହରିବଂଶ। ଅଭିଭାଷଣ ରଖି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ତିନିଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ଏବଂ ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ହଟାଯାଉଛି ଜବରଦଖଲ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ।